ଦିଦି ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କ'ଣ ଦିଦି?
ମନିତା ନାୟକ।
ହଁ, ଆପଣ ଯେଉଁ କି କାମ କରୁଛନ୍ତି ଆପଣ?
ଆଶା।
ଆଶାକର୍ମୀ ଭାବରେ କାମ କରୁଛନ୍ତି।
ହଁ।
ଆଉ ଆପଣ ତ ସିନିୟର ଲୋକ ବୋଧେ ଜଣାପଡ଼ୁଛି। ଆଉ ତ ଆପଣ ଯେଉଁ ହସ୍ପିଟାଲରେ ଯେଉଁ କାମ କରୁଛନ୍ତି, ତା ବାଦେ ଆମର ଦେଶୀ ଚେରିମୂଳି ମଧ୍ୟ ଜାଣିଥିବେ ବୋଧେ?
ହଁ। ଦେଉଛି ବାବୁ।
ହଁ, ତେଣୁକରି ଆପଣଙ୍କର ଗାଁ କେଉଁଠି?
ଚିତାବେଡ଼ା।
ଚିତାବେଡ଼ା। ଚିତାବେଡ଼ା, ଝରିଗାଁ ବ୍ଲକ ଚିତାବେଡ଼ା।
ଝରିଗାଁ ବ୍ଲକ ଚିତାବେଡ଼ା।
ଚିତାବେଡ଼ା। ହଁ, କି ନା କହିଲେ?
ମନିତା ନାୟକ।
ମନିତା ନାୟକ। ହଉ, ଠିକ୍ ଅଛି ଦିଦି। ଆପଣଙ୍କ ପାଖକୁ ଆମେ ଗୋଟେ ଏମିତିକା ପେସେଣ୍ଟ ଆଣିଛୁ, ଯାହାକୁ କି ରୋଗ କହିବେ ସେଇଟା, ଅନାସୀ ନା କ'ଣ?
ଅନାସୀ।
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 ଅନାସୀ, ସେ ଛୁଆ ପିଲାର ଗୋଟେ, ସେ ଇଚ୍ଛାପୁରରୁ ଆସିଛନ୍ତି।
ହଁ।
ଆଚ୍ଛା ବାବୁ, ତମର ନା କ'ଣ?
ବାମଦେବ ଭୋଇ।
ବାମଦେବ ଭୋଇ। ଆଉ କ'ଣ ହେଇଛି ଆପଣଙ୍କର ଝିଅର?
ଆମର ଝିଅର ଇଏ ଅନାସୀ ବେମାର ବାହାରିଛି ଆଜ୍ଞା।
ହଁ, ତ ତାର ମେଡ଼ିସିନ ପାଇଁ କେଉଁଠି ଯାଇଥିଲେ?
ନବରଙ୍ଗପୁର ଯାଇଥିଲୁ।
ନବରଙ୍ଗପୁରରେ କ'ଣ ହେଲା ହସ୍ପିଟାଲରେ?
ନବରଙ୍ଗପୁରରେ ବ୍ଲଡ଼ ଫ୍ଲଡ଼ ଦେଲୁ ଆଜ୍ଞା, କିଛି ହେଲା ନାହିଁ କି ନାଇଁ, ସେଇଟା ପାଇଁ ଦେଶୀ ମେଡ଼ିସିନ କର ବୋଲିକିନା କହିଲାକୁ ଧରିକିନା ଆସିଲୁ।
ଠିକ୍ ଅଛି। ତେଣୁକରି ଏବେ ବର୍ତ୍ତମାନ ଆମେ ଚିତାବେଡ଼ାରେ ଆସିଛୁ।
ହଁ।
ଆପଣଙ୍କୁ ମୁଁ ଏଇ ଜାଗାରେ ପହଞ୍ଚେଇଛି।
ହଁ।
ଆପଣ ଯେମିତିକି ଆମର ମା ଅଛନ୍ତି, ଆମର ସେ ଯେଉଁ ସ୍ୱେଚ୍ଛାସେବୀ, ସେ ମା ମାତାଙ୍କର ସେବା କରୁଛନ୍ତି, ଛୁଆ ପିଲାମାନଙ୍କର ବି ସେବା କରୁଛନ୍ତି। ତେଣୁକରି ତାଙ୍କ ଆଗରେ ଆମେ ଯେଉଁଟା ଦେଖେଇବୁ, ସେ ଅନୁସାରେ ଯାହା ଦେବେ, ଯଦି ଭାଗ୍ୟବଶତଃ କାମ ତ ସକ୍ସେସ୍ ହେଉଛି, ତେଣୁକରି ସେ ଦିଦି ଏବେ ଦେବେ।
ସବୁକୁ ଦଉଛି ବାବୁ।
ଆଜ୍ଞା।
ପ୍ରଭୁଙ୍କର ଧର୍ମରେ ମୁଇଁ କିଛି ଜାଣେ ନାହିଁ, ମାତ୍ର ମୁଇଁ ତାଙ୍କର ଭରସାରେ ଏ ଔଷଧ ଦଉଛି, ସବୁ ଭଲ ହଉଛନ୍ତି ଛୁଆ ପିଲା।
ଆଜ୍ଞା। ଆଜ୍ଞା, ହଉ ଦିଦି, ହଉ ରହିଲି।
ହୁଁ।
ହଉ, ଠିକ୍ ଅଛି, ତମେ ତାର ବ୍ୟବସ୍ଥା କରିବ ବାବୁ। ଆଉ ଠିକ୍ ସମୟରେ ଯାହା ଦେବେ ସେ ମେଡ଼ିସିନଟା ଖୁଆଇବାକୁ ପଡ଼ିବ। ଆଉ ହଉ, ସେ ଝିଅର ନାଁ କ'ଣ?
ଧରିତ୍ରୀ ଭୋଇ।
ଧରିତ୍ରୀ ଭୋଇ। ତାର ମା?
ପାର୍ବତୀ ଭୋଇ।
କେଉଁ ଗାଁ? ଇଚ୍ଛାପୁର?
ଇଚ୍ଛାପୁର ସିନ୍ଧିପଡ଼ା।
ସିନ୍ଧିପଡ଼ା, ଇଚ୍ଛାପୁର ପଞ୍ଚାୟତ ତ?
ଇଚ୍ଛାପୁର ପଞ୍ଚାୟତ।
ହଁ, ଠିକ୍।